ମମ ଯଜମାନସ୍ୟ ଲକ୍ଷ୍ମୀଦେବ୍ୟାं ପୂଜनं କାଳେ ସ୍ୱହନ୍ତି।
ବାହାରି ବୁହୁରା କରି କାହିଁ ଯାଉଛନ୍ ଦୁଇ ବହନୀ ବୋଲି ଭାବୁଛନ୍ କେଁ? ର ର, ଅଟକ, କହୁଛେଁ। ଆଜି ହଉଛେ ପୁନି ଆଉ ମୋର୍ ମାଉସୀ ଘରକେ ଯାଉଛୁଁ ଆମେ ବଲାଙ୍ଗୀର। ଆଉ ଆଜି ଅଛି ଗଜଲକ୍ଷ୍ମୀ ପୂଜା, ତ ସେଠାନକେ ଆମେ ଦୁଇ ବହନୀ ଯାଉଛୁଁ। ଆର୍ ଆମର୍ ଛୁଆମାନଙ୍କୁ ବି ନେଇକରି ଯାଉଛୁ। ଯାଉଛେ ଆମର୍ ବାବୁ ବି। ତ ଆମର୍ ମଝିଆ ବାବୁ ଆର୍ ଆମର୍ ଛୋଟ୍ ବାବୁ ଆଉ ଅର୍ପିତା ସବେ ବାହାରି ଗଲୁନ ଏଟା ଯିବାର୍ ଲାଗି। ଆଉ ମୋର୍ ନାନୀ ଲିପଷ୍ଟିକ୍ ଘଷୁଛେ, ତାପରେ ଆମେ ଯିମୁ ବାହାରି କରି। ଆଜ୍ଞା ଘରେ ନି ବାହାରିବା ତାନ୍ ଉଠଉଛୁଁ ଯେ ଶୁଇଛନ୍। ତ ବାହାରିଲେ ସବେ ଯିମୁ ଇହାଦେ। ତ ଚାଲୁନ୍ ଦେଖମା, ଯିମା ପହେଲା, ଆଉ ତାପରେ ଦେଖମା କେନ୍ତା କେନ୍ତା କରି ପୂଜା କରୁଛନ୍, କାଁ କରୁଛନ୍ ଯେ। ତ ସାଇ ଦେଖ, ହାଇ କରିଦେ। କାହିଁ ଯାଉଛୁ ଧନ? ଗାଁ ଯାଉଛି। କାର ଘରକେ ଗାଁ ଯାଉଛୁ କହିଦେ। ଏଇ ଖାଲି ମାମୁଁ ଘରକେ ଯାଏସି ନ। ତ ଆମେ ସବେ ବାହାରି ବୁହୁରା କରି ଯାଉଛୁ। ଆଉ ଚାଲୁନ୍ ଯିମା, ଆପଣମାନେ ବି ଯିବେ ଆଉ ଦର୍ଶନ କର୍ମା ମା'ଙ୍କର। ଆଉ କାଣା କହେମି, ଚାଲୁନ୍ ଯିମା। ଆମେ ତ ବାହାରି ବୁହୁରା କରି କେତେବେଲୁ ରେଡ଼ି ଅଛୁ, ଆଉ ନାନୀ ଘରେ କିନି ଯେଇ ବି ସାରିଲେନ। ଆଉ ଆଜ୍ଞା ଶୋଇ ପଡ଼ିଥିଲେ, ତାହାକୁ ଉଠାନୁ ଆଉ କିନି ଇହାଦେ ବାହାରୁଛନ୍। ତ ଯିମା ଆଉ ମଜାମସ୍ତି କର୍ମା। ଆଉ ସାଇ କିନି ମୋର୍ ବେଗ୍କେ ଢୁଣେଇ ହଉଛେ, ନୁରୁଛି କାଣା କାଣା ଅଛି ବୋଲି। ଆଉ ଇଆଡ଼େ କାଣା କରୁଛନ୍ ଆଜ୍ଞା ଘରେ ଦେଖମା, ଚାଲୁନ୍। ଇଆଡ଼େ ଦେଖୁନ୍, କାଁ କରୁଛ?
ହଁ, ଗଜଲକ୍ଷ୍ମୀ ପୂଜା ଦେଖି ଯିବୁ ଆମେ।
ଯାଉଛ ତ ବାହାରିଲେନ, ଇହାଦେ ଯିମା, ଚାଲୁନ୍ ଯିମା। ସାଇ, ମୋର୍ ବେଗ୍ ହେତେ ଚେକ୍ କର୍, କିଛି ବି ନି ମିଲେ ତୋର୍ ପ୍ୟାଣ୍ଟ ସାର୍ଟ ଛଡ଼ା। ମୁଇଁ ତ କିଛି ରଖିନି। ମୁଇଁ ଯାଇଁ ଗଲେ ବି ସାଇର ପ୍ୟାଣ୍ଟ ସାର୍ଟ ସାରି ଧରିଥିସି, ସେଟା ଫାଡୁଛେ ସାଇ। ଆଉ ପରଫ୍ୟୁମ୍ ମାରୁଛନ୍ ଦୁଇ ବାପ ପୁଅକେ, ଦେଖ ମହକୁଥିବେ ନା। ହଁ, ହେଲା ନ, ହେଲା ନ, ହେତେ ମାର। ଚାଲ ଯିମା। ଆମେ ଚାଲୁ ବଲାଙ୍ଗୀର। ଆଉ ଇଆଡ଼େ ଦେଖ, ବାଏ। ଚାଲ। ରଖିଛେ। ଟାଟା। Bye bye. ଆମେ ଆସିନୁ ନ ଗଲି ନିକେ। ଆଉ ଦେଖୁନ୍, ଗଲିରେ ଯାଉଛୁ। ସିଧା ଲାଷ୍ଟକେ ଯିମା।
ଲାଷ୍ଟ ବୁଡ଼।
ପହଞ୍ଚିନୁ ନ। ଦର୍ଶନ କରିନୁ, ଘରକେ ଯିମା ଯାଉନ୍। ଏଟା ହଉଛନ୍ ମୋର୍ ମାଇଁ। ଆଉ ଦେଖ, ଏଇନା ଅଲତା ମାଖୁଛନ୍। ଏଟା ମୋର୍ ସାନ ମାଉସୀ, ଏଟା ମୋର୍ ମାଇଁ ବଡ଼ଟା। ଆଉ ଚାଲ ମୋର୍ ମାଉସୀକେ ଦେଖାମି। ଆଉ ଦେଖ ମୋର୍ ମାଉସୀକେ, ମୋର୍ ମା ଆସିଲାନ କେତେବେଲୁ। ମୋର୍ ମାଉସୀକେ। ଆଉ ଇହାଦେ ଯିମୁ ଆମେ କଲସ୍ ବୁଡ଼େଇ। ଆଉ ଚାଲୁନ୍ ଯିମା, ଦେଖମା। ଆଚ୍ଛା। ଏନେ କଲସ୍ ସଜା ହେଲାନ। ପୂଜା ସାମାନ ବି ରେଡ଼ି, କଲସ୍ ବୁଡ଼ା ହେଲାନ। ଯିମା। ଚାଲିଛେ ରନ୍ଧା ବଢ଼ା। ଦେଖୁନ୍, କଲସ୍ ବୁଡ଼େଇ ଯିବାର୍ ଲାଗି ଆମେ ବାହାରଲୁ ନା। ମୋର୍ ମାଇଁ ବି ବାହାରଲେନ। ଭାଉଜ ଘରେ ଏଇଛନ୍ ଦେଖୁନ୍। ସମସ୍ତେ ବାହାରଲେନ। ଦିଶବାନି ମୋର୍।
କାତ୍ୟାୟନ ଗୋତ୍ର ଚୂଡ଼ାକେଶଦେବ ଶ୍ରବଣಂ। ନିଜ ନିଜର ନାଁ ମାନେ ଗୋତ୍ର ମାନେ ଧରିଦିଅ। ଚୂଡ଼ାକେଶଦେବ ଶରଣಂ ଯସ୍ୱಂ ଭାଗ୍ୟं ରତ୍ନମାଳଦେଭ୍ୟः ତସ୍ୟ ସ୍ୱପରିବାରସ୍ୟ ସର୍ବାରିଷ୍ଟ ଖଣ୍ଡନାର୍ଥେ ସର୍ବସ୍ୱ ଫଳ ପ୍ରାପ୍ତ୍ୟର୍ଥେ କାୟିକ ବାଚିକ ମାନସିକ ସର୍ବରୋଗ ନିବାରଣାର୍ଥେ କାଶ୍ୟପାଦି ନାନା ଗୋତ୍ରେଭ୍ୟୋ ନମଃ। ସର୍ବେଷାଂ ଯଜମାନନାଂ ସର୍ବେଷାଂ ପ୍ରତିଜନାନାଂ ସର୍ବେଷାଂ ଭକ୍ତଜନାନାଂ ସର୍ବାରିଷ୍ଟ ଖଣ୍ଡନାର୍ଥେ ସର୍ବସ୍ୱ ଫଳ ପ୍ରାପ୍ତ୍ୟର୍ଥେ କାୟିକ ବାଚିକ ମାନସିକ ସର୍ବରୋଗ ନିବାରଣାର୍ଥେ ଆଧ୍ୟାତ୍ମିକ ଆଦି ଭୌତିକ ଆଧିଦୈବିକ ସକଳ ବିପତ୍ତି ଖଣ୍ଡନାର୍ଥେ ରାଜଭୟ ଭୟ ଚୋର ଭୟ ଭୂତାଦି ସର୍ପ ଭୟ ନିବାରଣାର୍ଥେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟର୍ଥେ ପାଦରୁ ଶିର ପର୍ଯ୍ୟନ୍ତಂ ଶିରରୁ ପାଦ ପର୍ଯ୍ୟନ୍ତಂ ସକଳ ରୋଗ ବ୍ୟାଧି ଖଣ୍ଡନାର୍ଥେ ପରିବାରସ୍ୟ ସ୍ୱ ସ୍ୱ ପରିବାରସ୍ୟ ସୁଖ ଶାନ୍ତି ବୃଦ୍ଧ୍ୟର୍ଥେ ଉତ୍ତରୋତ୍ତର ଉନ୍ନତି କାମନାର୍ଥେ ଶ୍ରୀ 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 ଲକ୍ଷ୍ମୀ ଦେବ୍ୟାं ପ୍ରୀତ୍ୟର୍ଥେ ଗଜଲକ୍ଷ୍ମୀ ଦେବ୍ୟାं ପୂଜनं କର୍ମଣେଃ ଗଙ୍ଗା ଆବାହनं ସଂକଳ୍ପ ଅହଂ କୁର୍ବିୟಂ। ତିନିଥର ପାଣି ଅହଂ କୁର୍ବିୟଂ। अस्मिन् ଏ ଗୁଆଟା ପକେଇଦିଅ ପାଣି। अस्मिन् ସଂକଳ୍ପିତେ କର୍ମଣि ସିଦ୍ଧିରସ୍ତୁ।
ସାଙ୍ଗମାନେ, ଆମେ କଲସି ବୁଡ଼େଇ କରି ଆସ୍ଲୁ ଆଉ ଦେଖିଲେ ତ ମା ବି ଆସିଗଲେ ବେଲେ ତାକର କିନି ସନ୍ଧ୍ୟା ଆଳତି ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ଆଇଲି ଆଉ ତାକର୍ ସନ୍ଧ୍ୟା ପାଇକରି ଯିମି ବୋଇଲେ ବେଲେ ସେଥିର୍ଲାଗି ଏଟା ସନ୍ଧ୍ୟା ଦେଇ ଦଉଛନ୍। ଆଉ ତାପରେ ପୂଜା ଆରମ୍ଭ ହେବା। ଆଉ ବର୍ଷା ବି ଟିକେ ଟିକେ ହେଇ ବସୁଛେ।
ବର୍ଷା ହେଲାନ ଦେଖ, ଆଉ ଇ ଦୁଇ ଜଣକୁ ଦେଖ।
ବଢ଼ିଆ କାମ କରୁଛ। ଭଲ୍ ଦିଶୁଛ, ଭଲ୍ ଦିଶୁଛ।
ବର୍ଷା ହେଇଗଲା ଆଉ ତଲ୍ ମାନେ ଉଦା ହେଇଗଲା ବେଲେ ପୂଜା କେନ୍ତା କରି କରବେ, ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ଟିକେ ପାଏନ୍ ଛାଡ଼ଲା ପରେ ଏଇଟା କିନି ପୂଜା ଷ୍ଟାର୍ଟ କରୁଛନ୍। ଆଉ ଚାଲୁନ୍ ଦେଖମା, ପୂଜା କରୁଛନ୍ ଇହାଦେ। ଆଉ ଇନେ ଦେଖୁନ୍, ମୋର୍ ମଉସା ମାଉସୀ ପୂଜାରେ ବସିଛନ୍। ଆଉ ବର୍ଷାଟା କିନି ସବୁ ପାଗ୍ ବିଗିଡ଼ି ଦେଲା, ସବୁ ପୂଜା ପାଠ କିନି ବର୍ଷା ଲାଗି ଏକା ଲେଟ୍ ହେଇଗଲା। ଆଉ ବର୍ଷା ଟିକେ ଛାଡ଼ଲା କେ କଲେ। ଆଉ ଅଲଗା ଥର ବହୁତ ଭିଡ଼ ହେସନ୍, ଏଥର ବର୍ଷାର ଲାଗି କିନି ଯିଏ ଯାର୍ ଘର୍ ମାନକୁ ପଲେଇ ଗଲେ, ଆଉ ହେତେ ଭିଡ଼ ନି ହେଇ। ଆଉ କିନି ମୋର୍ ଭଞ୍ଜାକେ ଦେଖ, ଇନେ ଆମେ କାର୍ କଥା ଶୁନମି ବୋଲୁଥିବା ଏଇ ଛୁଆଟା। ସଭେ ସବୁଆଡ଼ୁ ଡାକୁଥନ୍ ବେଲେ କନଫ୍ୟୁଜ୍ ହେଇଥାଏ, ସେତାକେ ଘା ସେତାକେ ଘା ଦେଖୁଥାଏ। ଆଉ କେନ୍ତା କ୍ୟୁଟ୍ ହେଇଛେ। ଆଉ ମୋର୍ ଶାଶ୍ ଘରେ ଯେନ୍ତା ଆମେ ବଡ଼୍ ଫ୍ୟାମିଲି କିନି, ମୋର୍ ମା ଘରେ ବି ଆମେ ହେନ୍ତା ବଡ଼୍ ଫ୍ୟାମିଲି। ଆର୍ ଯେନ୍ଠାନେ ବି ଆମେ ଭେଟ୍ ପଡ଼ି ଯାସୁଁ କିନି, ଏନ୍ତା ଧୁରକୁଟା ଏକା କରସୁଁ। ଆଉ ମଜା ମସ୍ତି ଆମର୍ ଚାଲିଥିସି। ଆର୍ ମୋର୍ ଭାଇକେ ଆମେ ସଭେ ମିଶିକରି ଏଇଟା ବିରଝଉଛୁଁ।
ଏଇନା ବସିଛୁଁ ସଭେ।
ହଁ, ଦେଖ, ମୋର୍ ଭାଇ ଗୁଟେ। ମୋର୍ ମାମୁର୍ ପୁଅକେ ଦେଖ, ସାନଟାକେ। ଏ ବୋ। ଲାଜ ହଉଛି।
ଦେଖେଇ ଦେବ ଫେସ୍, ଟୁକେଲଟେ ନୁରି ଦେବେ।
ଦେଖେ।
ଏଟା ଲାଗି ଟୁକେଲ ଗୁଟେ ନୁରି ଦେବ।
I am sorry guys, ମୁଇଁ ଏନ୍ତାଟା ନି ଦେଖେ। ମୋର୍ ଭଲ୍ ନି ଲାଗେ। ସରି, ସରି। ମୁଇଁ ନି ଦେଖେ।
ଆଉ ଦେଖୁନ୍ ସାଙ୍ଗମାନେ, ଇନେ ହୋମ ଷ୍ଟାର୍ଟ ହେଇଗଲାନ।
ନି ଧର, ନି ଧର, ଟାମଡ଼ ନି।
କିଛି ନି ହୋ, ନି।
ଟାମଡ଼ ନି, ଟାମଡ଼ ନି। ଘିଚି ପଛେ ଦିଅ ସେଟା ମାନେ, ଆରୁ ଟାମଡ଼ ନି।
ସାଙ୍ଗମାନେ, ପାଖେ ହଉଛେ ଗଜ ଲକ୍ଷ୍ମୀ ପୂଜା, ଏଇ ଜାଗାରେ ପହିଲା ହଉଥିଲା, ତ ଆମେ ଯାଉଛୁଁ ଦେଖି। ଚାଲ ଦେଖମା।
ମା, କେନ୍କେ ଯିମା ମା?
ହଁ, ଇନକେ ଯିମା।
କେନ୍କେ?
ତାରପରେ ଆମେ ପ୍ରସାଦ ଖାଇବାର୍ ଲାଗି ଆସ୍ଲୁ, ଆଉ ଇନେ ପ୍ରସାଦ ଖାଇଦେଲୁ, ଆଉ କିନି ଲେଟ୍ ହେଇଯାଇଥିଲା ନ ବୋଲେ ଘରକେ ଫିର୍ ଆସବାର୍ ଥିଲା ଜଲ୍ଦି।
ସାଙ୍ଗମାନେ, ଆମେ ଯାଉଛୁଁ ଘରକେ। ପୂଜା ସରିଲା, ପ୍ରସାଦ ପାଇଲୁ। ରାତିରେ ମସ୍ତ ଲାଗୁଛେ।
ସକାଳ ଅଧା ବାଟ ଆଇଛୁଁ, ବାଟେ ଏକା ଆମର ଗାଡ଼ି ଦେଖ ପଙ୍କଚର୍ ହେଇଗଲା, ସାଇଜେ ଶୋଇ ପଡ଼ିଛେ।
ଇଆଡ଼େ ଅସୁରପଲ୍ଲୀ ଆଉ ସିଆଡ଼େ ନୋ ଏଣ୍ଟ୍ରି, ଆଉ ଦୁଇ ଜଣ ମଝିରେ ଆମର୍ ଗାଡ଼ିର ଚକା ଏକା ପେଞ୍ଚ ହେଇଗଲା। ତ ଏଇଟା ଆମେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁଁ। ଆଉ ଦାଦା ଘରେ ଆମର ଆଗେ ଆଗେ ଯାଉଥିଲେ ବେଲେ ତାହାକୁ ଫୋନ୍ କରି କରି ଯ ଘରୁ ନାନୀକେ ଛାଡ଼ିକରି ଆସ୍ବ ଆଉ ଗାଡ଼ି ଧରିକରି ଆସ୍ବ ବୋଇନୁ। ତ ସେମାନେ ଗାଡ଼ି ଧରିକରି ଆସୁଛନ୍। ସେତେ ଟାଇମ୍ ଆମକୁ ଇନେ ରହବାର୍କେ ପଡ଼ବା। ଟାଇମ୍ ପାଖାପାଖି 11 ହେଇଯାଇଥିଲାନ। ଆଉ ସେ ପାଖେ ଯେନ୍ ପୋଲିସ୍ ବାଲେ ଥିଲେ କିନି, ଆମକୁ ତାପରେ ଡାକିଦେଲେ, ଆସ ଇନେ ବସିଥିବ, ତାପରେ ଗାଡ଼ି ଆସିଲେ ଯିବ ବୋଇଲେ। ତାପରେ ଟିକେ ଟାଇମ୍ ଗଲା, ଦାଦା ଗାଡ଼ି ନେଲେ, ତାପରେ ଆମେ ଘରକେ ପଲେଇ ଆସିଲୁ।